ଆଉ ଗୋଟେ ଖାସ୍ ଗାଡ଼ି, ଯେଉଁ ଗାଡ଼ିଟା ଆମେ ବି ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ। ବି ରାଲ ଇ ଗାଡ଼ି ନା, ଗ୍ରୀନ୍ କଲର୍ରେ ଗାଡ଼ି ଆପଣଙ୍କର ଅଛି। ଗାଡ଼ିର ଯଦି ରେଞ୍ଜ କଥା କହିବା, ଏବାଉଟ୍ ମହିନ୍ଦ୍ରା ESUV, ଆପଣଙ୍କର ଏଥିରେ କନସେପ୍ଟ ଗାଡ଼ି ଆପଣ ଏଇଟା ଦେଖିପାରୁଥିବେ। ମହିନ୍ଦ୍ରା ESUVର ଏଇଟା ଗୋଟେ କନସେପ୍ଟ ଗାଡ଼ି, ଜବରଦସ୍ତ ଗାଡ଼ିଟା ଦେଖାହେଉଛି। ଡିଜାଇନ୍ ଟେକ୍ନୋଲୋଜି ଦେଖିବା ଆଗକୁ ଏଇ ପ୍ଲାଟଫର୍ମରେ ଏମିତିଆ ଗାଡ଼ି ଦେଖାଯିବା। ଇଲେକ୍ଟ୍ରିକ୍ର ଆପଣଙ୍କର କହିବା ଅଫ୍ ରୋଡ଼ର ଗାଡ଼ି, SUV ଗାଡ଼ି କେମିତିଆ ଦେଖାହେଉଛି ମହିନ୍ଦ୍ରାର, ଆଶା ଲାଗୁଛି ଏଇଭଳିଆ ହିଁ ଦେଖାଯିବ ଆପଣ। ଏଇଟା ଗୋଟେ କନସେପ୍ଟ ଗାଡ଼ି ଅଛି, ଗାଡ଼ିଟା ଜବରଦସ୍ତ ଦେଖାହେଉଛି। ଆଉ ମହିନ୍ଦ୍ରାର କେଉଁ ଗାଡ଼ି ସାଙ୍ଗରେ ବି ଏଇଟା ମ୍ୟାଚ୍ ଖାଉନି କି ତାଳମେଳ ଆର ଖାଉନି, କିନ୍ତୁ ଗାଡ଼ିଟା ଗୋଟେ ହେଲା ଭଳିଆ ଦେଖାହେଉଛି। ଗ୍ରୀନ୍ କଲର୍ର ଅଛି। ଆଉ ଗାଡ଼ି ଦେଖନ୍ତୁ, ମୋତେ ଯଦି ପର୍ସନାଲ୍ ପ୍ରିଫରେନ୍ସ କଥା କହିବେ, ଗାଡ଼ି ଅଫ୍ ରୋଡ଼ର ହେବା ସତ୍ତ୍ୱେ ବି ଗାଡ଼ିର ଯେଉଁଟା ବଡି କହିବା ସ୍ପୋର୍ଟି ଲୁକ୍ ଆସୁଛି। ଅଫ୍ ରୋଡ଼ର ଟାୟାର ସାଙ୍ଗରେ ଆପଣଙ୍କର କହିବା ୱାର୍ମ ଡ୍ରପ୍ର ଆପଣଙ୍କ ଟାୟାର ଲାଗିଛି। ଗାଡ଼ି ଟୋଟାଲି ବ୍ଲାକ୍ କଲର୍, ଖତରନାକ ଗାଡ଼ି ଦେଖାହେଉଛି। ଫ୍ରଣ୍ଟ ବୋର୍ଡ଼ ଖତରନାକ ଦେଖାଯାଉଛି। ଆପଣ ଘୋଷଡ଼ା ହେଇକି ଯିବା ପାଇଁ କି ଘୋଷାଡ଼ିବା ପାଇଁ ଆପଣଙ୍କର ଏଠି ଲାଗିଯାଇଛି ଅଲରେଡ଼ି, ଦେଖିପାରୁଥିବେ। ଲାଇଟ୍ ଆପଣଙ୍କର ପୁରୁଣା ଷ୍ଟାଇଲ୍ ଥାର୍ ଷ୍ଟାଇଲ୍ର ଦେଇଛି। ଆଉ ଟାୟାର ଆଉ କଟ୍ ସ୍କ୍ରିଚେସ୍ ଆପଣ ଦେଖିପାରୁଥିବେ, ପୁରା ଏରୋଡାଇନାମିକ୍ ଅଛି, କିନ୍ତୁ ତା ସାଙ୍ଗରେ ଅଫ୍ ରୋଡ଼ ଉପରେ ଗୋଟେ ଟାୟାର ବି ପଡ଼ିଛି। ଗାଡ଼ି ଏଠି ଦେଖନ୍ତୁ, ଏଇଟା କନସେପ୍ଟ ଗାଡ଼ି, ସେଥିପାଇଁ ଏଥିରେ ହ୍ୟାଣ୍ଡେଲ୍ ନାହିଁ। କନସେପ୍ଟ ଗାଡ଼ି, ସେଥିପାଇଁ ଗାଡ଼ିରେ ହ୍ୟାଣ୍ଡେଲ୍ ନାହିଁ, ନହେଲେ ଖୋଲିକି ଦେଖେଇଥାନ୍ତି। ଏଇଟା ଆପଣ ଇଲେକ୍ଟ୍ରିକରେ ଆସିବ, ବଡ଼ ସ୍ପଏଲର ଲାଗିଛି, ଗାଡ଼ିଟା ବଢ଼ିଆ ଦେଖାଯାଉଛି। ତାପରେ ହଁ, ଫଟୋ ଉଠଉନୁ। ଯେ ଭିଡ଼ିଓ କେମିତି ଲାଗିଲା ମହିନ୍ଦ୍ରାର ଷ୍ଟଲ୍ର କମେଣ୍ଟ କରନ୍ତୁ। ଆଗକୁ ଆହୁରି ମହିନ୍ଦ୍ରାର ନୂଆ ଭିଡ଼ିଓ ବି ଆପଣଙ୍କୁ ଦେଖିବାକୁ ମିଳିବ।